ଆଜିର ମୁଖ୍ୟ ଖବର। କରୋନା ସଙ୍କଟରେ ସରୁନି ପ୍ରବାସୀ ଯନ୍ତ୍ରଣା। ବାଲେଶ୍ୱର ମଙ୍ଗଲପୁର ନିକଟରେ ପ୍ରବାସୀ ବସ୍ ଦୁର୍ଘଟଣାଗ୍ରସ୍ତ, 8 ଜଣ ଆହତ, ମେଡିକାଲକୁ ସ୍ଥାନାନ୍ତର। କେରଳରୁ ପଶ୍ଚିମବଙ୍ଗ ଯାଉଥିଲେ 30 ଜଣ ପ୍ରବାସୀ। ରଥଯାତ୍ରାର ଆଦ୍ୟ ପର୍ବ ପାଇଁ ପ୍ରସ୍ତୁତି। ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ। ସ୍ନାନ ପୂର୍ଣ୍ଣିମା ନୀତି ନିର୍ଘଣ୍ଟରେ ଲାଗିବ ମୋହର। ସେପଟେ ରଥଖଳାରେ ଚକ ଅଖ ଯୋଡ଼ିବେ ଭୋଇ ସେବକ। ଭଦ୍ରକ ଆଗରପଡ଼ାରେ ହାତୀ ଉପଦ୍ରବ। ଆମ୍ବ ତୋଳିବାକୁ ଯାଇଥିବା ବ୍ୟକ୍ତିଙ୍କୁ ଦଳିଦେଲା ଦନ୍ତା। ଗାଁରେ ଉତ୍ତେଜନା। ବନ ବିଭାଗ ହାତୀ ଘଉଡ଼ାଉନଥିବା ଅଭିଯୋଗ। ବରଗଡ଼ରେ ବଢୁଛି କରୋନା ଗ୍ରାଫ। ଆଜି ଆଉ 6 ନୂଆ ପଜିଟିଭ ଚିହ୍ନଟ। ଜିଲ୍ଲାରେ 8କୁ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। 5 ଜଣଙ୍କ ରହିଛି ଟ୍ରାଭେଲ ହିଷ୍ଟ୍ରି, ଜଣେ ସ୍ଥାନୀୟ। ଆଜି କୋଭିଡ ଯୋଦ୍ଧାଙ୍କ ପାଇଁ ଏକ ହେବ ଓଡ଼ିଶା। ଏକାଠି ଗାଇବେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ। ମୁଖ୍ୟମନ୍ତ୍ରୀଙ୍କ ଅପିଲକୁ ସବୁ ରାଜନୈତିକ ଦଳର ସମର୍ଥନ। କଳିଙ୍ଗ ଷ୍ଟାଡିୟମରେ ଏକାଠି ହେବେ ସବୁ ବର୍ଗର ଲୋକ। ମୋଦି ସରକାରର ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି। ତିନି ତଲାକ, 370 ଉଚ୍ଛେଦ, ଶରଣାର୍ଥୀ ଆଇନ ବର୍ଷର ମୁଖ୍ୟ ଉପଲବ୍ଧି। ଦଳୀୟ କର୍ମକର୍ତ୍ତା ଓ ଦେଶବାସୀଙ୍କୁ ସମ୍ବୋଧନ କରିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ସୋସିଆଲ ମିଡିଆରେ ଦେବେ ବାର୍ତ୍ତା। ଏବଂ ଡବ୍ଲ୍ୟୁଏଚ୍ଓକୁ ଛାଡ଼ିଲା ଆମେରିକା। ରାଷ୍ଟ୍ରପତି ଟ୍ରମ୍ପଙ୍କ ଘୋଷଣା। ଚୀନ ନିୟନ୍ତ୍ରଣରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରହିଥିବା ଅଭିଯୋଗ। ଚୀନ ଲୁଚାଉଛି କରୋନା ସମ୍ପର୍କିତ ତଥ୍ୟ।